ଅକ୍ଷୟ ପାତ୍ରର ମହତ୍ତ୍ୱ, ଏ ଅକ୍ଷୟ ପାତ୍ରରୁ ଖାଇସାରିଲା ପରେ ଏ ଅକ୍ଷୟ ପାତ୍ରଟା ଆଉ କୌଣସି ଭାଷା ଏହା କାହାକୁ ବି ନାହିଁ। ତେଣୁ ଦୟା କରନ୍ତୁ, ମୋର ଅସହାୟତା ବୁଝନ୍ତୁ। ମୁଁ ଆପଣଙ୍କୁ ଭୋଜନ କରିବା ପାଇଁ ଆଉ ସାମର୍ଥ୍ୟ ମୋର ନାହିଁ। କ'ଣ କରିବି ପ୍ରଭୁ? ଆପଣ ଯେଭଳି ଭାବରେ ଏଭଳି ଅସମୟରେ ଆପଣ ମୋ ସାଙ୍ଗରେ ହଠତ ହେଇ ନାହୁଛନ୍ତି, ମୁଁ ଭକ୍ଷଣ କରିବି ଅବଶ୍ୟ, କ'ଣ କରିବି କିଛି ଭାବି ପାରୁନାହିଁ। ପ୍ରଭୁ ତାକୁ ବୁଝେଇଲେ ଲୋକ, ଦେଖ, ତମେ ତ ଅକ୍ଷୟ ପାତ୍ରକୁ ସବୁ ଖାଇସାରିଛ ସତ, କିନ୍ତୁ ଯେତେବେଳେ ତମେ ଖାଉଛ କିଛି ନା କିଛି ତ ଲାଗିଯାଉଥିବ ସେ ଅକ୍ଷୟ ପାତ୍ର ଭିତରେ। ତମେ ତାକୁ ଟିକେ ଭଲ କରି ଦେଖ ଏବଂ ଯଦି କିଛି ଲାଗିଯାଇଛି ନା, ସେତେବେଳେ ହିଁ ମତେ ଦିଅ। ମୁଁ ତାକୁ ଖାଇଦେଲା ପରେ ମୋର ବଂଶ ଲୋକ ଯେତେବେଳେ ଅକ୍ଷୟ ପାତ୍ରକୁ ନିରୀକ୍ଷଣ କଲା ପରେ ସେ ସାପପୁତ୍ରଟି ଆଣି ଭଗବାନଙ୍କ ହାତରେ ଦେଇଦେଲେ। ଭଗବାନ ସେତେବେଳେ ଯଦି ବାପା ପାଖରେ ପହଞ୍ଚି ଯାଇଛନ୍ତି, ସେଇ ଯୁଧିଷ୍ଠିରଙ୍କୁ କହିଛନ୍ତି, ଏବେ 9 ମିନିଟ ପରେ 9 ମିନିଟ ତମେ ଆଉ ଭୋଜନର ବ୍ୟବସ୍ଥା କର, ମୁଁ ତମର ଅତିଥି ହେଉଛି।
ଏବଂ ବ୍ରହ୍ମାଙ୍କର ଯୋଉ ଅନନ୍ୟ ଚମତ୍କାର, ତାକୁ ନିବେଦିତ କରିବା ପାଇଁ ଏବଂ ମିଥ୍ୟାତ୍ମକ ଜଗତ ଭିତରେ ଏକମାତ୍ର ସତ୍ୟ, ତାହା ହେଉଛି ବ୍ରହ୍ମତତ୍ତ୍ୱ।